ଏବଂ ବିଭିନ୍ନ ଜାଗାର ଚିତ୍ର ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ। ଆମ ପ୍ରତିନିଧି ଲଗାତାର ଭାବରେ ବିଭିନ୍ନ ଜାଗାର ଅପଡେଟ୍ ଦେବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି କ୍ରମରେ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରର ଚିତ୍ର, ଯେଉଁଠି ମହାଦୀପ ଉଠିବ ଏବଂ ବିଭିନ୍ନ ପ୍ରକ୍ରିୟା ବା ନୀତିକାନ୍ତି ଯାହା ରହିଥାଏ, ତା ପୂର୍ବ ନୀତିକାନ୍ତି ବର୍ତ୍ତମାନ ସମ୍ପାଦିତ ହେଉଛି। ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ବର୍ତ୍ତମାନ ରହିଛି। ଏହି ମହାର୍ଘ୍ୟ ସମୟ ବା ଏହି ବିଶେଷ ସମୟରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସାକ୍ଷୀ ହେବା ପାଇଁ ସମସ୍ତେ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ହ୍ୟାଲୋ। ହଁ, ମହାଦୀପ ଉଠିଲା। ହ୍ୟାଲୋ, ମହାଦୀପ ଉଠିଲା।
ଦେଖିପାରୁଛନ୍ତି, ହରିବୋଲ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ପୁରା ଲିଙ୍ଗରାଜ ମନ୍ଦିର ପରିସର ଏବଂ ପୂର୍ବ ନୀତିକାନ୍ତି ଯାହା ରହେ ସେହି ପ୍ରକ୍ରିୟା ସମ୍ପାଦନ କରାଯାଇ ସାରିଛି ଏବଂ ମହାଦୀପ ଉଠିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବେଢ଼ା ପରିକ୍ରମା ପ୍ରକ୍ରିୟା ଯାହା ରହିଥାଏ ବା ବିଧି ମୁତାବକ ଯେଉଁ ପ୍ରକ୍ରିୟା ରହିଛି, ବର୍ତ୍ତମାନ ସେହି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆଉ କିଛି ସମୟ ପରେ ମହାଦୀପ ଉଠିବ ଏବଂ ତା ପୂର୍ବର ବିଧି ବ୍ୟବସ୍ଥା ସବୁକିଛି ସମ୍ପାଦନ ହୋଇଛି। ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିରର ପରିସରର ଦୃଶ୍ୟ। ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଉପସ୍ଥିତି ରହିଛି ଏବଂ ଦୀପ ବାହାରି ବର୍ତ୍ତମାନ ବେଢ଼ା ପରିକ୍ରମା ଯାହା ରହିଥାଏ ପ୍ରକ୍ରିୟା, ସେହି ପ୍ରକ୍ରିୟା ବର୍ତ୍ତମାନ ସମ୍ପାଦନ କରାଯାଉଛି। ଲିଙ୍ଗରାଜ ମନ୍ଦିର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଆମ ପ୍ରତିନିଧିମାନେ ଲଗାତାର ଭାବରେ ଅଛନ୍ତି ଏବଂ ଅପଡେଟ୍ ଦେବା ପାଇଁ। ଏହି ସମୟରେ ଆମେ ଦେଖୁଛେ ଦୀପକ ସାମଲ ଆମ ପ୍ରତିନିଧି ମଧ୍ୟ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଏବଂ ସେଠାକାର ତାଜା ଚିତ୍ର ଏବଂ ଅପଡେଟ୍ କ'ଣ ଅଛି ସେ ବୟାନ କରିବେ। ଦୀପକ, ଆଉ କେତେ ସମୟ ଲାଗିପାରିବ ଏବଂ ସମ୍ଭବତଃ ବେଢ଼ା ପରିକ୍ରମା ଯେଉଁ ପ୍ରକ୍ରିୟା ରହିଥାଏ ସେହି କାର୍ଯ୍ୟ ଆରମ୍ଭ ହୋଇସାରିଛି?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଯାହା ମାତ୍ର କିଛି ଉଠିବ, କିନ୍ତୁ ତା ପୂର୍ବରୁ ବେଢ଼ା ପରିକ୍ରମା ଶେଷ ହେଇଛି ଏବଂ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିସାରିଛନ୍ତି। ଆଉ ଯାହା ଆମେ ଚିତ୍ର ଦେଖାଉଛୁ, ଦର୍ଶକ ଦେଖାଉଛେ, ମାତ୍ର କିଛି ସମୟର ଅପେକ୍ଷା, ମହାଦୀପ ଉଠିବାର ସମୟ ମଧ୍ୟ ହୋଇଗଲାଣି। ଆପଣ ଦେଖୁଥିବେ ମନ୍ଦିର ପରିସର ଚିତ୍ର, ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ମହାଦୀପ ଉଠିବା ପାଇଁ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଓ ଧୀରେ ଧୀରେ ଯାହା ସମୟ ରହିଛି, ମାତ୍ର କିଛି ସମୟ ଅପେକ୍ଷା, ପରବର୍ତ୍ତୀ ମୁହୂର୍ତ୍ତରେ ମହାଦୀପ ଉଠିବ। ଏବଂ ମନ୍ଦିର ପରିସରରେ ଆମେ ଦର୍ଶକ କହିବା ତ ନିହାତି ଭାବରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ସବୁଠି କୋଭିଡ ଗାଇଡଲାଇନକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ପ୍ରଶାସନ। ଗୋଟେ ପଟେ ଆମେ କହିବା, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଲିଙ୍ଗରାଜ ମନ୍ଦିର ପରିସରରେ ଭକ୍ତମାନେ ଦୀପ ଜାଳିଛନ୍ତି। ତେଣୁ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ସମାପନ ହୋଇଛି। କେବଳ ଅପେକ୍ଷା ରହିଛି ମହାଦୀପ ଉଠିବା, ଯାହା ସମୟ ରହୁଛି ମାତ୍ର ଅଳ୍ପ କିଛି ସମୟ ପରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହି ତାର ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ହୋଇଗଲାଣି। ଏବଂ ଅନ୍ୟପଟେ ଯଦି କହିବା, ଭକ୍ତମାନେ ମଧ୍ୟ ଏଠାରେ ମହାଦୀପ ଦର୍ଶନ କରିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ନିଜ ନିଜ ସ୍ଥାନରେ ଛିଡା ହୋଇ ଭଗବାନଙ୍କୁ ଅର୍ଥାତ୍ ମହାଦୀପକୁ ଦେଖିବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି, ଯାହାର ଚିତ୍ର ଆମେ ଲଗାତାର ଦର୍ଶକମାନଙ୍କୁ ଦେଖାଉଛେ। କିନ୍ତୁ କଥା ଉଠିଥିଲା, ଯେତେବେଳେ ମନ୍ଦିର ଭିତରେ ଭକ୍ତମାନେ ବସିବେ, ଦୀପ ଜାଳିବେ, ସେତେବେଳେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଇଯିବ କି, ତାର ଆଶଙ୍କା ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ପ୍ରଶାସନ କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ସମସ୍ତେ ସମସ୍ତ ବ୍ୟବସ୍ଥା କରିଥିଲେ। ଯେଉଁଭଳି ଭାବରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଯାହା ଆମେ ଦର୍ଶକ, ଯୋଉମାନେ ଦର୍ଶକ ଅଛନ୍ତି, ଯୋଉମାନେ ଟିଭି ମହାଦୀପ, ସେମାନେ ମଧ୍ୟ ଆଉ ଅଳ୍ପ ସମୟ ପରେ କହିବା ଦୀପ ଉଠିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛେ, ହଜାର ହଜାର ଦର୍ଶକ ମଧ୍ୟ ଲିଙ୍ଗରାଜ ମନ୍ଦିର ପରିସରରେ ଏବେ ମହାଦୀପ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଆମେ ପୁଣି ଥରେ ଚିତ୍ର ଦେଖାଉଛେ, ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଦର୍ଶକମାନଙ୍କୁ ଯେ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ମହାଦୀପ ଗୋଟେ ଉଠୁଛି ଏବଂ ଯାହା ସମୟ ଥିଲା ଯେ 10ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିଲା, ତେଣୁ ସାମାନ୍ୟ ବିଳମ୍ବ ହୋଇଛି, ଯଦିଓ ଯଥେଷ୍ଟ ବିଳମ୍ବ ନୁହଁ, ମାତ୍ର 15ରୁ 20 ମିନିଟ ସମୟ ବିଳମ୍ବ ହୋଇଛି। ଏବଂ ବିଳମ୍ବ ସତ୍ତ୍ୱେ ମହାଦୀପ ଉଠିବା ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ।
ବିଲକୁଲ ଦୀପକ, ଆମେ ଚିତ୍ରରେ ଦେଖିପାରୁଛେ ବର୍ତ୍ତମାନ ମହାଦୀପ ଉପରକୁ ଉଠୁଛି ଏବଂ ଏହି ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କାରଣ ଯେଉଁମାନେ ଉପାସନା କରିଥାନ୍ତି, ବ୍ରତ କରିଥାନ୍ତି, ସେଇ ମହାଦୀପ ଉଠିବା ପରେ ସେମାନଙ୍କର ବ୍ରତ ମଧ୍ୟ ଭଙ୍ଗ ହୋଇଥାଏ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଏହି ସମୟର ଅପେକ୍ଷାରେ ଦୀର୍ଘ ସମୟ ଧରି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପାସକ ରହିଥିଲେ ଏବଂ ସେହି ବିଶେଷ ମୁହୂର୍ତ୍ତ ବା ବିଶେଷ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଉଛି। ମହାଶିବରାତ୍ରି ବା ଚତୁର୍ଦ୍ଦଶୀରେ ଏହି ପରମ୍ପରା ହିଁ ସବୁଠୁ ନିଆରା ଏବଂ ଏହି ପରମ୍ପରାର ସ୍ୱତନ୍ତ୍ରତା ବା ମହତ୍ତ୍ୱ ଅନେକ। ସେ ଦୃଷ୍ଟିକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏହି ବିଶେଷ ମୁହୂର୍ତ୍ତକୁ। ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ବେଢ଼ା ପରିକ୍ରମା ପ୍ରକ୍ରିୟା ସରିବା ପରେ ବର୍ତ୍ତମାନ ମହାଦୀପ ମନ୍ଦିର ଉପରକୁ ଉଠୁଛି ଏବଂ ଆଉ କିଛି ସମୟ ପରେ ଏହି କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ସମସ୍ତଙ୍କର ଏହି ବିଶେଷ ସମୟ ପାଇଁ ନଜର ରହିଥିଲା ଏବଂ ଏଥିପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ମନ୍ଦିର ପରିସରରେ ଏକତ୍ରିତ ହୋଇଛନ୍ତି ଏବଂ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ସମସ୍ତେ ବ୍ୟସ୍ତ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଜାଗାରେ ମଧ୍ୟ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବେଢ଼ା ପରିକ୍ରମା କରିବା ପରେ ମହାଦୀପକୁ ଉପରକୁ ନିଆଯାଇଛି ଏବଂ ମହାଦୀପକୁ ଜଗତର କଲ୍ୟାଣ ପାଇଁ, ଜଗତର ଶାନ୍ତି ପାଇଁ ପ୍ରଜ୍ୱଳନ କରାଯାଇଛି ଏବଂ ମହାଦୀପ ଉଠିବା ପ୍ରକ୍ରିୟାରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଚୂଡ଼ାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାଦୀପ ନେଇ ଏବଂ ଏହି ସମୟକୁ ବୋଧେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ତଳେ ଗୋଟିଏ ପ୍ରକାର ହରିବୋଳ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ମନ୍ଦିର ପରିବେଶ ଏବଂ ମହାଦୀପ ବର୍ତ୍ତମାନ ଉପରକୁ ଉଠୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏହି ବହୁ ପ୍ରତୀକ୍ଷିତ ସମୟ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଆପଣ ଦେଖିପାରୁଛନ୍ତି ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଉପରକୁ ଉଠି ତାପରେ ମଧ୍ୟ ପରିକ୍ରମା କରାଯାଉଛି ଏବଂ ମହାଦୀପକୁ ଉଠାଯିବ, ଅର୍ଥାତ୍ ମହାଦୀପକୁ ସମସ୍ତେ ଦର୍ଶନ କରିବେ। ତଳୁ ରହି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି, ଦୀର୍ଘ ସମୟ ଧରି ଉପାସନା କରୁଛନ୍ତି ଏବଂ ଏହି ଚତୁର୍ଦ୍ଦଶୀ ବା ମହାଶିବରାତ୍ରିରେ ଏହାର ମହତ୍ତ୍ୱ ଅନେକ ରହିଥାଏ, କାରଣ ମହାଦୀପ ଉଠିବା ପରେ ସମସ୍ତେ ନିଜର ଉପାସନା ଭଙ୍ଗ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି ବା ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କର ବ୍ରତ ରହିଥାଏ ତାହା ଗୋଟେ ପ୍ରକାର ବିଧିବଦ୍ଧ ଭାବରେ ସମାପନ ହୋଇଥାଏ। ତେଣୁ ଏହି ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମହାଦୀପ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମନ୍ଦିର ପରିକ୍ରମା କରିବା ପରେ ଉପରକୁ ଉଠିଥିଲେ ଏବଂ ତାପରେ ମଧ୍ୟ ପରିକ୍ରମା କରାଯାଇଥିଲା ଏବଂ ମହାଦୀପ ପ୍ରଜ୍ୱଳନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ମହାଦୀପ ବର୍ତ୍ତମାନ ପ୍ରଜ୍ୱଳନ ହେବ ଏବଂ ତାପରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରି ନିଜର ଉପାସନା ବା ଯେଉଁ ବ୍ରତ ରଖିଥିଲେ ବା ଯେଉଁ ମନସ୍କାମନା ରଖିଥିଲେ ତାହା ବର୍ତ୍ତମାନ ଭଙ୍ଗ କରିବେ ଏବଂ ସେହି ପ୍ରକ୍ରିୟା ପାଇଁ ବା ଏହି ସମୟ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଲିଙ୍ଗରାଜ ମନ୍ଦିରରୁ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଆମେ ଦିନ ତମାମ ବିଭିନ୍ନ ଶୈବପୀଠରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ମହାଦୀପ ପାଇଁ ପ୍ରକ୍ରିୟା କ'ଣ ସବୁ ରହିଛି ତା ଉପରେ ମଧ୍ୟ ଲଗାତାର ନଜର ରଖି ଆସିଛି ଏବଂ ଏସବୁ ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରୁ ଚିତ୍ର ଏବଂ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମୟ 10ଟା ହୋଇଥିଲେ ମଧ୍ୟ କିଛିଟା ବିଳମ୍ବ ହୋଇଥିଲା, ତଥାପି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ ଏବଂ ମହାଦୀପ ଉଠିବାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଏବଂ ଆମେ ମଧ୍ୟ ଲଗାତାର ଭାବରେ ସେଠାକାର ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଥିବା ଉତ୍ସାହକୁ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଥିଲୁ। ଲିଙ୍ଗରାଜ ମନ୍ଦିର ପରିସରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମହାଶିବରାତ୍ରି ପାଇଁ ଆମେ ଦେଖୁଛେ ବିଭିନ୍ନ ଜାଗାରେ ସମସ୍ତଙ୍କର ଭିଡ଼ ରହିଛି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ ଏବଂ ବିଗତ 2 ବର୍ଷ ହେଲା କୋଭିଡ ପାଇଁ ଗୋଟେ ପ୍ରକାର ମହାଶିବରାତ୍ରି ଫିକା ପଡ଼ିଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭକ୍ତଙ୍କ ପାଇଁ ମନ୍ଦିର ବାରଣ ଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁ କେହି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ବା ଶିବଙ୍କର ଦର୍ଶନ କରିପାରୁନଥିଲେ। ଏଭଳି ସ୍ଥିତିରେ 2 ବର୍ଷ କାଟିବା ପରେ ଏହି ବର୍ଷ ଏକ ଅବସର ଆସିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ଦୀର୍ଘ ପ୍ରତୀକ୍ଷା ପରେ ଏଇଭଳି ଏକ ବିଶେଷ ମୁହୂର୍ତ୍ତକୁ କେହି ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପରିସରର ଭିଡ଼ ଏବଂ ଦୃଶ୍ୟ ହିଁ ବୟାନ କରୁଛି କି ଏହି ବିଶେଷ ମୁହୂର୍ତ୍ତରେ ସାମିଲ ହେବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଥିବା ଉତ୍ସାହ ଏବଂ ତାଙ୍କର ଭାବନା ହିଁ ବୟାନ କରୁଛି ଏ ଚିତ୍ର ଏବଂ ଦୃଶ୍ୟ। ଆମେ ଲଗାତାର ଭାବରେ ଦେଖି ଆସୁଛେ କି ପ୍ରଥମେ ବେଢ଼ା ପରିକ୍ରମା କରାଯାଇଥିଲା ଏବଂ ତାପରେ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲିଙ୍ଗରାଜ ମନ୍ଦିରରେ ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ତଳେ ରହିଛନ୍ତି ସମସ୍ତେ ଦୀପକୁ ଦର୍ଶନ କରିବେ, ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା।
ଏ ଭିଡ଼ରେ ପକେଟ ମାରି ପ୍ରବଳ। ବାହାରିବା ସମୟରେ ପକେଟ ମାରିବେ, ବାହାରିବେ ଭିଡ଼ ଦେଖିକିରି ପକେଟ ରଖିକି ନେଇକି ପାଣି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ମହାଦୀପ ଉଠି ସାରିଛି ବା ମହାଦୀପ ପ୍ରଜ୍ୱଳିତ ହୋଇସାରିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଏହି ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ ସମସ୍ତେ ତଳେ ଉପସ୍ଥିତ ଅଛନ୍ତି ଏବଂ ମହାଦୀପର ଦର୍ଶନ କରିଛନ୍ତି। ଲଗାତାର ଭାବରେ ସମସ୍ତଙ୍କର ନଜର ରହିଥିଲା କେତେବେଳେ ମହାଦୀପ ଉଠିବ ଏବଂ ଏହି ବିଶେଷ ମୁହୂର୍ତ୍ତକୁ ସମସ୍ତେ ଦେଖିବେ ବା ଅନୁଭବ କରିବେ ଏବଂ ଏହି ମୁହୂର୍ତ୍ତ ପରେ ହିଁ ଆଜି ଉପାସନା ବା ତାଙ୍କର ଯେଉଁ ରହିଥିଲା ଶ୍ରଦ୍ଧା ରହିଥିଲା ତା ଭଙ୍ଗ ହେବ ଏବଂ ନିଜର ବ୍ରତ ମଧ୍ୟ ଏହା ସହିତ ଭଙ୍ଗ ହେବ। ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଲିଙ୍ଗରାଜ ମନ୍ଦିରରେ ଆମେ ଦେଖୁଛେ ସକାଳୁ ଆଜି ଦିନ ତମାମ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଲଗାତାର ଚିତ୍ର ଦେଖୁଥିଲେ। ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ, ଏକ ଆଧ୍ୟାତ୍ମିକତା ପରିବେଶ ଗୋଟେ ପ୍ରକାର ଖେଳି ଯାଇଥିଲା ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ମହାଦୀପ ପ୍ରଜ୍ୱଳନ ହୋଇସାରିଛି ଏବଂ ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ଶୈବ ମନ୍ଦିରରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ଭୋର 5ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ସେହିଭଳି କପିଳାସରେ ମଧ୍ୟ ଭୋର 5ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ତା ଛଡ଼ା କଟକ ଏବଂ ବିଭିନ୍ନ ଜାଗାରେ ମଧ୍ୟ ମହାଦୀପ ଉଠିବ। ବର୍ତ୍ତମାନ ସିଧାସଳଖ ଚିତ୍ରରେ ଆପଣ ଦେଖିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଛି।
ଅଫିସ ଛାଡ଼ି ଦେଇକିରି
ତେବେ କାର୍ଯ୍ୟକ୍ରମରେ ସମୟ ସରିଛି।